ବନ୍ଦେ ମାତରମ୍ ପିଲାମାନେ। ଆଜି କ୍ଲାସ୍ 6 ସାଇନ୍ସର ଆଉ ଗୋଟେ ନୂଆ ଏପିସୋଡ଼କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆମେ ତୃତୀୟ ଅଧ୍ୟାୟର କିଛି ପାଠ ଗତ କ୍ଲାସ୍ରେ ଆଲୋଚନା କରିଥିଲେ। ତ ଆଜି ଆମେ ଦେଖିବା କ'ଣ ଆଉ ତାର ଅବଶିଷ୍ଟ ଅଂଶ, ଯେଉଁଠିକି ଆମେ ଛାଡ଼ିଥିଲେ କ'ଣ ଫୁଲ। ଫୁଲ ପାଖକୁ ଆଜି ଆମେ ପଢ଼ିବା। ଦେଖ ପିଲାମାନେ, ଆମ ଚତୁଃପାର୍ଶ୍ୱରେ ଆମେ ବହୁତ ଗୁଡ଼ାଏ ଫୁଲ ଦେଖୁଛେ, ଠିକ ଅଛି। ତାର କଲର, ତାର ସାଇଜ, ଆକାର, ଆକୃତି ଏଗୁଡ଼ା ସବୁ ଭିନ୍ନ ଭିନ୍ନ। ଗଛକୁ ଭିନ୍ନ, ଯେତେ ଗଛ ଆମେ ଅଲଗା ଅଲଗା ଦେଖିବା, ସେମିତି ତାର ଆକାର ଆକୃତି, ତାର ମାନେ କ'ଣ ରଙ୍ଗ ବର୍ଣ୍ଣ ଏଗୁଡ଼ା ସବୁଗୁଡ଼ା ଭ୍ୟାରି କରିବ, ଠିକ ଅଛି। ତ ସେଗୁଡ଼ା କେମିତି ନା ତାର ବର୍ଣ୍ଣ କଣିକା ସବୁ ରହିଥାଏ। ଉଦ୍ଭିଦରେ ଯେଉଁ ପ୍ରକାର ଫୁଲର ବିଭିନ୍ନ ପ୍ରକାର ବର୍ଣ୍ଣ କଣିକା ଯୋଗୁଁ ତାର ରଙ୍ଗଟି ଅଲଗା ଅଲଗା ହୋଇଥାଏ। ତ ଆଜି ଆମେ ଦେଖିବା ସେଇଭଳି ଫୁଲର କ'ଣ କ'ଣ ସବୁ ଅଂଶ ଥାଏ, ଠିକ ଅଛି। ଫୁଲର ମୁଖ୍ୟତଃ ଚାରୋଟି ଅଂଶ ଥାଏ, ଠିକ ଅଛି। କ'ଣ କ'ଣ ଚାରୋଟି ଅଂଶ ଥାଏ? ଚାରୋଟି ଅଂଶ ମଧ୍ୟରେ କ'ଣ କ'ଣ ନା ଗୋଟେ ହଉଛି ବୃତ୍ତିମଣ୍ଡଳ, ଆଉ ଗୋଟେ ହଉଛି ଦଳମଣ୍ଡଳ, ଆଉ ଗୋଟେ ହଉଛି ପୁକେଶର ଚକ୍ର, ଆଉ ଗୋଟେ ହଉଛି ସ୍ତ୍ରୀକେଶର ଚକ୍ର। ଦଳ ବା ଗୋଟେ ମଣ୍ଡଳ ବା ଚକ୍ର ଥାଏ, ଠିକ ଅଛି। ତ ଏମାନଙ୍କର ସବୁ କାମ ଅଲଗା ଅଲଗା, ଏମାନେ ସବୁ ଅଲଗା ଅଲଗା ଦେଖିବାକୁ ମଧ୍ୟ, ଆକାର ଆକୃତି ମଧ୍ୟ ଏଗୁଡ଼ା ଅଲଗା ଅଲଗା, ଠିକ ଅଛି। ଆମେ ଦେଖିବା, ତମ ବହିରେ ଗୋଟେ ଫୁଲର ଚିତ୍ର ଦେଇଛି, ତମେ ତାକୁ ଲକ୍ଷ୍ୟ କଲେ ଜାଣିପାରିବ। ଦେଖ, ଏଇଟା ହଉଛି ଉଦ୍ଭିଦର ପ୍ରଥମ ଅଂଶ। ଦେଖ, ଯେତେବେଳେ ଗୋଟେ ଡାଳରୁ ଫୁଲଟା ବାହାରୁଛି, ସେତେବେଳେ କଣ ହବ? କିଛି ସବୁଜ କଣ ହେଇଥିବ ନା ସବୁଜ ଛୋଟ ଛୋଟ କଳିକା ସବୁ ଦେଖାଯାଉଥିବ, ତା ଉପରକୁ ଯାଇ ଫୁଲଟା ଥିବ, ଠିକ ଅଛି। ତ ଏଇଗୁଡ଼ାକୁ କଣ କୁହାଯାଏ ପିଲାମାନେ ନା ବୃତ୍ତିମଣ୍ଡଳ, ଠିକ ଅଛି। ଆଚ୍ଛା, ବୃତ୍ତିମଣ୍ଡଳ ତଳକୁ ଆଉ କିଛି ଛୋଟ ଛୋଟ ଅତି କ୍ଷୁଦ୍ର କ୍ଷୁଦ୍ର ଅଂଶ ଦେଖାଯାଉଥିବ, ଯାହାକୁ କହିବା କଣ ଆମେ ଉପବୃତ୍ତିମଣ୍ଡଳ। ତ ବୃତ୍ତିମଣ୍ଡଳ ହେଉଛି ଫୁଲର ବାହାର ଅଂଶ, ତାହା ଦେଖିବାକୁ ସବୁଜ, ତା ଫୁଲକୁ କଣ ହୁଏ ଘୋଡ଼େଇକି ରଖିଥାଏ, ଠିକ ଅଛି। ଯଦି ମନ୍ଦାର ଫୁଲ ଦେଖିଥିବ, ମନ୍ଦାର କଢ ଯଦି ଦେଖିବା, ତାହେଲେ ମନ୍ଦାର କଢ ଦେଖିଥିବ, ଏମିତି ଏଟା କଣ କରିଥାଏ? ସବୁଜ କଲର କିଛି ଏଟାକୁ ଘୋଡ଼େଇକି ରଖିଥାଏ, ଠିକ ଅଛି। ଯେପର୍ଯ୍ୟନ୍ତ ନ ଫୁଟେ, ଫୁଟିଲେ ବି ତାର ସେଇଟା, ଠିକ ଅଛି। ତ ଏଇଟା କହିଲେ ଆମେ ବୃତ୍ତିମଣ୍ଡଳ, ଠିକ ଅଛି। ତାର ରଙ୍ଗ କଣ? ସବୁଜ ବା ଗ୍ରୀନିଶ କଲର। ଆଉ ୟାକୁ ଲାଗିକି ଉପବୃତ୍ତିମଣ୍ଡଳ କିଛି ରହିଥାଏ, ଠିକ ଅଛି। ଆଚ୍ଛା, ତ ତାପରେ ଦେଖିବା କଣ ବୃତ୍ତିମଣ୍ଡଳ ଭିତର ପାର୍ଶ୍ୱକୁ ବା ଭିତରକୁ କଣ ଥାଏ? ଦଳମଣ୍ଡଳ ଥାଏ। ଦଳମଣ୍ଡଳ କଣ? ସାଧାରଣତଃ ଆମର ଯୋଉ କହୁଛନ୍ତି ଫୁଲର ପାଖୁଡ଼ା, ଫୁଲର ପାଖୁଡ଼ା। ତ ଏଇ ଫୁଲର ପାଖୁଡ଼ା ବା ଦଳମଣ୍ଡଳ ଅନୁଯାୟୀ କଣ ହୁଏ? ଫୁଲର ରଙ୍ଗ ଭ୍ୟାରି କରେ। ଫୁଲର ରଙ୍ଗ ନିର୍ଦ୍ଧାରଣ ହୋଇଥାଏ କାହା ଯୋଗୁଁ ନା ଏଇ ଦଳମଣ୍ଡଳର କଲର ଯାହା ହୋଇଥାଏ, ଫୁଲ ବି ଆମକୁ ସେଇ ରଙ୍ଗର ବୋଲି ଆମେ କହିଥାଉ, ଠିକ ଅଛି। ଆଚ୍ଛା, ତ ଏଥିରେ କଣ ଅଛି ପିଲାମାନେ ନା ଦଳମଣ୍ଡଳ ଅନୁଯାୟୀ ତାର କଣ ଫୁଲର ରଙ୍ଗ କୁହାଯାଏ। ତ ଏଇଟା ହଉଛି ଏତିକି। ତାପରେ ଆସିବା ପୁକେଶର ଚକ୍ର। ପୁକେଶର ଚକ୍ରରେ କଣ କଣ ପିଲାମାନେ ଥାଏ ନା ପୁକେଶର ଚକ୍ରରେ ଦୁଇଟି ଅଂଶ ଥାଏ, ଗୋଟେ ହଉଛି ପରାଗ ପେଟିକା, ଗୋଟେ ହଉଛି ପରାଗ ଦଣ୍ଡ। ଫୁଲକୁ ଯଦି ତମେ ଦେଖିଥିବ, ଏଇଟା ଯଦି ଗୋଟେ ଫୁଲର କିଛି ଅଂଶ ହୁଏ, ତାର ବାହାର ପାଖକୁ ମନେକର ଏଇଟା ପାଖୁଡ଼ା ରହିଛି, ତାର ପାଖୁଡ଼ା ରହିଛି, ହଁ, ଏଇଟା ରହିଛି ଯୋଉ ବୃତ୍ତିମଣ୍ଡଳ, ଏପଟେ ମଧ୍ୟ ରହିଛି, ଏଟା ମନେକର ଏପଟେ ରହିଛି। ଦେଖ, ତାର ଠିକ ଯୋଉ ମଝିରେ ରହିଥିବ କଣ, ଯୋଉଟା ଆମେ କହୁଛନ୍ତି ସ୍ତ୍ରୀ କେଶର ଚକ୍ର, ତା ଚତୁଃପାର୍ଶ୍ୱକୁ ଘେରି ରହିବ କିଏ ଏଗୁଡ଼ା ନା ପୁକେଶର ଚକ୍ର, ପୁକେଶର ଚକ୍ର। ତ ଏମାନଙ୍କର କାମ କଣ ନା ଏଇଟା ଆମେ କହୁଛନ୍ତି ପରାଗଣ ସମୟରେ ଏମାନେ ସାହାଯ୍ୟ କରିଥାନ୍ତି, ଯାହାଫଳରେ କି କଣ ଫଳ ସୃଷ୍ଟି ହୁଏ, ଆଉ ସେଇ ଫଳରୁ ମଞ୍ଜି ସୃଷ୍ଟି ହେଇକି ଆଉ ନୂତନ ଉଦ୍ଭିଦ ସୃଷ୍ଟି ହୁଏ, ଠିକ ଅଛି। ତ ଏମାନଙ୍କର କାର୍ଯ୍ୟ କଣ ହଉଛି ନା ଏମାନେ ବଂଶ ବିସ୍ତାର କରିବାରେ ସାହାଯ୍ୟ କରନ୍ତି। ଏମାନଙ୍କର ଦୁଇଟି ମୁଖ୍ୟ ଅଂଶ ଥାଏ କଣ, ଗୋଟେ ହଉଛି ପରାଗ ପେଟିକା, ପରାଗ ପେଟିକା।
ଦେଖ ପିଲାମାନେ, ଯୋଉ ପରାଗଦଣ୍ଡ କରି ଦେଖ, ଯୋଉ ନଳୀଟା ଯୋଉଟା ରହିଛି ଫୁଲର ମୂଳରୁ ଯୋଉଟା ଏମିତି ବାହାରିଛି, ସେଇଟା ହଉଛି ପରାଗଦଣ୍ଡ ହେଲା। ଆଉ ପରାଗ ପେଟିକା କଣ? ତା ଉପରେ ଦେଖ, ଏଇ ଯୋଉ ପୋର୍ସନଟା ଦେଖାଯାଏ ସେଟା ହଉଛି ପରାଗ ପେଟିକା। ଏଥିରେ କଣ ଥାଏ ନା ପରାଗ ରେଣୁ ସବୁ ସଞ୍ଚିତ ହୋଇକି ଥାଏ। ପରାଗ ରେଣୁ ଯିଏକି ସମୟାନୁସୟରେ ବା ପରାଗଣ ସମୟରେ ସହାୟତା କରିଥାଏ ହେଲା। ଆଚ୍ଛା, ଏଇ ପରାଗ ରେଣୁ କେତେବେଳେ ବାହାରିବେ ନା ଯେତେବେଳେ ଏଇ ପରାଗ ପେଟିକାଟି ସମ୍ପୂର୍ଣ୍ଣ କଣ ହବ, ମ୍ୟାଚିଓର ବା ବୃଦ୍ଧି ହୋଇଯିବ। ମ୍ୟାଚିଓର ହେଲେ ଯାଇକି କଣ ହବ, ସେଟା ଫାଟିଯିବ। ଫାଟିକି ଯୋଉ ପରାଗ ରେଣୁ ବାହାରିକି କାହା ଉପରେ ପଡିବ ନାଇଁ, ସ୍ତ୍ରୀ କେଶର ଚକ୍ରରେ ପଡିବ। ତାପରେ ସମୟାନୁବର୍ତ୍ତୀ ସମୟାନୁବର୍ତ୍ତୀ କଣ ହବ, ନୂତନ ବା ଯୋଉ ଗୋଟେ ଫଳ ସୃଷ୍ଟି ହବ, ମଞ୍ଜି ସୃଷ୍ଟି ହବ, ତାପରେ ଉଦ୍ଭିଦ ସୃଷ୍ଟି ହେବା ପାଇଁ ତାର ନୂତନ କଣ ମଞ୍ଜିଟେ ସୃଷ୍ଟି ହେବ। ଠିକ ଅଛି। ତ ପରାଗ ପେଟିକାରେ କଣ ଥାଏ ନା ପରାଗ ରେଣୁ ସଞ୍ଚିତ ହେଇଥାଏ। ଯେତେବେଳେ ପରାଗ ପେଟିକାଟି ମ୍ୟାଚିଓର ବା ସମ୍ପୂର୍ଣ୍ଣ ବୃଦ୍ଧି ହୋଇଯାଏ, ସେତେବେଳେ ସେଠୁ ପରାଗ ରେଣୁ ସବୁ ବାହାରି ଆସେ। ଠିକ ଅଛି। ଆଚ୍ଛା, ତାପରେ ଦେଖିବା ମୁଖ୍ୟ ଯୋଉଟା ଆମେ କହୁଛନ୍ତି ସ୍ତ୍ରୀ କେଶର ଚକ୍ର। ଏଥିରେ କଣ କଣ ସବୁ ଅଂଶ ଥାଏ ତାକୁ ଟିକେ ଭଲସେ ବୁଝିବ। ତ ଏଇଟାରେ ମୁଖ୍ୟ କଣଟା ରହିଲା ଆମର ଏବେ ସ୍ତ୍ରୀ କେଶର ଚକ୍ର। ସ୍ତ୍ରୀ କେଶର ଚକ୍ର। ତ ପିଲାମାନେ, ସ୍ତ୍ରୀ କେଶର ଚକ୍ର କଣ କହିଲେ ନା ଯୋଉ ମଝି ଅଂଶ ଯୋଉଟା ଥିଲା, ଏଇଟା କଣ ଆମର ନା ସ୍ତ୍ରୀ କେଶର ଚକ୍ର। ଠିକ ଅଛି। ତ ଏଥିରେ କଣ ଥାଏ ପିଲାମାନେ ନା ଏଥିରେ ତାର ବି ସେମିତି ବିଭିନ୍ନ ଅଂଶ ଥାଏ। ଉପର ପାର୍ଟଟା ଠିକ ଅଛି। ଏହାର ବିଭିନ୍ନ ଅଂଶ ଗୁଡ଼ିକ କଣ କଣ? ଯଥା ଗର୍ଭାଶୟ, ତାପରେ ହଉଛି ଗର୍ଭଦଣ୍ଡ, ଗର୍ଭଶୀର୍ଷ। ଗର୍ଭାଶୟ, ଗର୍ଭଦଣ୍ଡ, ଗର୍ଭଶୀର୍ଷ। ଦେଖ ପିଲାମାନେ, ଉପର ପାର୍ଟଟା ହଉଛି ଗର୍ଭଶୀର୍ଷ, ତାପରେ ଏଇଟା ହଉଛି ଗର୍ଭଦଣ୍ଡ, ଏ ଯୋଉ ନଳୀ ଭଳିଆ ଦେଖୁଛ। ଗର୍ଭାଶୟ ହଉଛି କଣ ଏଇ ତଳ ପୋର୍ସନଟା, ଠିକ ଅଛି, ଯୋଉଟା ଏମିତି ଟିକେ ଫୁଲିକି ଦେଖାଯାଉଛି ହେଲା। ଆଚ୍ଛା, ଏ ଯୋଉ ଗର୍ଭାଶୟରେ କଣ ଥାଏ ପିଲାମାନେ ନା ଡିମ୍ବକୋଷ ଥାନ୍ତି। ଯେମିତି ଆମେ କହିଲେ ଯେ ଗୋଟେ ପୁରୁଷ କ୍ଷେତ୍ର ବା ପୁକେଶର ଚକ୍ରରେ ଯେମିତି ପରାଗ ପେଟିକାରେ ପରାଗ ଥାନ୍ତି, ଏହାର ସେମିତି ଗର୍ଭାଶୟରେ କଣ ଥାଏ ନା ଡିମ୍ବକୋଷ ଥାଏ। ଯେତେବେଳେ ପରାଗ ପେଟିକାରୁ ପରାଗରେଣୁ ଆଉ ଗର୍ଭାଶୟରୁ ଡିମ୍ବକୋଷ ଯାଇକି କଣ ହବ, ସମାହିତ ହବ, ସେତେବେଳେ ଯାଇକି କଣ ନା ଫଳ ସୃଷ୍ଟି କରିବ। ଠିକ ଅଛି। ଆଚ୍ଛା, ତ ଗର୍ଭଦଣ୍ଡ କଣ କୁହାଯାଏ ନା ପିଲାମାନେ, ଯୋଉ ଏଇ ଯୋଉ ଦଣ୍ଡ ଆକୃତିର ରହୁଛି, ଯୋଉଟା କି କଣ ଗର୍ଭାଶୟ ଆଉ ଗର୍ଭ ଶୀର୍ଷକୁ ଯୋଉଟା ଯୋଗ କରିଥାଏ ଯୋଉ ଦଣ୍ଡ ଆକୃତିର, ସେଟାକୁ ଆମେ କହିଲେ ଗର୍ଭଦଣ୍ଡ। ଆଉ ତାର ଉପରେ ଭାଗଟାକୁ ଆମେ କହିଲେ କଣ ଗର୍ଭ ଶୀର୍ଷ। ଏଇଟା ହଉଛି ଗୋଟିଏ ସ୍ତ୍ରୀ କେଶର ଚକ୍ରର ଶେଷ ବା ସମୁଦାୟ କଣ ଅଗ୍ରଭାଗ। ଠିକ ଅଛି। ଆଚ୍ଛା, ତ ପିଲାମାନେ ଏବେ ଦେଖିବା ଏଇଟା ହଉଛି ତାର ପାର୍ଟ। ତ ତାପରେ ଆମେ ଦେଖିବା ଯେ ଗୋଟିଏ ଗୋଟିଏ ଫୁଲରେ ଦେଖ, କିଛି ଫୁଲ ଥାଏ କଣ ଉଭୟ ଲିଙ୍ଗୀ, ଆଉ କିଛି ଫୁଲ ଥାଏ ଏକଲିଙ୍ଗୀ। ଭଲସେ ବୁଝା ପିଲାମାନେ, ଏଥିରେ କଣ କଣ ହୋଇଥାଏ ଦେଖ। ଉଭୟ ଲିଙ୍ଗୀ ଯୋଉ ଫୁଲ ପିଲାମାନେ ରହିଲା, ସେଥିରେ ଉଭୟ ପୁକେଶର ଚକ୍ର ଆଉ ସ୍ତ୍ରୀ କେଶର ଚକ୍ର ଥାଏ। ସ୍ତ୍ରୀ କେଶର ଚକ୍ର ରହିଥାଏ, ଅର୍ଥାତ୍ ସେ ଗୋଟିଏ ଫୁଲର ହିଁ ତାର ପୁକେଶର ଚକ୍ର ଆଉ ସ୍ତ୍ରୀ କେଶର ଚକ୍ର ଦେଖିବାକୁ ମିଳେ। କିନ୍ତୁ ଯଦି ଏକଲିଙ୍ଗୀ କଥା କହିବା, ତ ଏଥିରେ ଆଇଦର ପୁକେଶର ଚକ୍ର ନଚେତ ସ୍ତ୍ରୀ କେଶର ଚକ୍ର ଥିବ। ଠିକ ଅଛି, ହେଲା। ତାର ଅର୍ଥ କଣ ନା ଏଇ ଏକଲିଙ୍ଗୀ ଫୁଲରେ ଯେକୌଣସି ଗୋଟିଏ ପ୍ରକାର ଚକ୍ର ରହିଥିବ, ଆଇଦର ସ୍ତ୍ରୀ କେଶର ଚକ୍ର ନହେଲେ ପୁକେଶର ଚକ୍ର। ସେ ଦଳମଣ୍ଡଳ ଆଉ ବୃତ୍ତିମଣ୍ଡଳ ସେଗୁଡ଼ା ଥିବ, କିନ୍ତୁ ଯୋଉ ଆମେ କହୁଛନ୍ତି ବଂଶ ବିସ୍ତାର ପାଇଁ ଯୋଉ କେଶର ଚକ୍ର ଦରକାର, ସେ ପୁକେଶର ଚକ୍ର କିମ୍ବା ସ୍ତ୍ରୀ କେଶର ଚକ୍ର ଏମାନଙ୍କ ଭିତରୁ ଯେକୌଣସି ଗୋଟିଏ ହେଲେ ଥିବ। ଠିକ ଅଛି। ତ ଏମାନେ ଦେଖ ମଞ୍ଜି କିପରି ସୃଷ୍ଟି ହୁଏ, ତ ଏବେ ଆମେ ଦେଖିବା। ଗୋଟେ ହଉଛି ପରାଗଣ ଦ୍ୱାରା। ଏକଲିଙ୍ଗୀ ଉଭୟଲିଙ୍ଗୀ ଫୁଲ ଗଲା। ତାପରେ ଆମେ ଦେଖିବା କଣ ଗୋଟେ ଅଛି ପରାଗ। ପରାଗ, ଠିକ ଅଛି।
ଦେଖ ପିଲାମାନେ, ପରାଗ ପେଟିକାରୁ ପରାଗରେଣୁ ବାହାରି ଗର୍ଭକେଶରର ଗର୍ଭ ଶୀର୍ଷରେ ପଡ଼ିବା ପରେ ପ୍ରକ୍ରିୟାକୁ କଣ କୁହାଯାଏ? ପରାଗଣ କୁହାଯାଏ। ଦେଖ, ଯାହା ଆମେ କହିଥିଲେ ପରାଗ ପେଟିକା, ପରାଗ ପେଟିକାରୁ କଣ ବାହାରିବ? ପରାଗ ରେଣୁ। ପରାଗ ପେଟିକାରୁ ପରାଗ ରେଣୁ ଯାଇକି ସ୍ତ୍ରୀ କେଶର ଚକ୍ରର ଗର୍ଭ ଶୀର୍ଷରେ ପଡ଼ିବ, ସେଇଟାକୁ ଆମେ କହିବା କଣ ନା ପରାଗଣ। ଏଇ ପଡ଼ିବା ପ୍ରକ୍ରିୟାଟାକୁ ପରାଗଣ ବୋଲି କହୁଛନ୍ତି। ତାପରେ ତାର ଅଲଗା ସବୁ ପ୍ରୋସେସ ଅଛି, କିନ୍ତୁ ଏଇ ପ୍ରଥମ ଷ୍ଟେଜଟା କଣ କହିଲେ କଣ? ପରାଗଣ। ସେଇ ପରାଗଣ ସମୟରେ କଣ କଣ ହୋଇଥାଏ ନା, ଏ ପରାଗ ରେଣୁ କାହାଠୁ? ପରାଗ ପେଟିକାରୁ ପରାଗ ରେଣୁ ବାହାରି ଯାଇକି ଗର୍ଭ ଶେଷରେ ବା ଗର୍ଭ ଶୀର୍ଷରେ ପଡ଼େ। କାହାର ନା ସ୍ତ୍ରୀ କେଶର ଚକ୍ର। ଠିକ ଅଛି। ଆଚ୍ଛା, ତ ଏଇ ପରାଗଣ ପୁଣି କଣ ଅଛି ନା ଦୁଇ ପ୍ରକାର, ଗୋଟେ ଅଛି ସ୍ୱପରାଗଣ, ଗୋଟେ ଅଛି ପରପରାଗଣ। ଦେଖ ପିଲାମାନେ, ଗୋଟିଏ ଫୁଲର ପରାଗଣ ସେଇ ଫୁଲର ଗର୍ଭଶୀର୍ଷରେ ପଡ଼ିଲେ ତାକୁ ଆମେ ସ୍ୱପରାଗଣ କହିବା। ଯୋଉ ଆମେ କହୁଥିଲେ ଉଭୟ ଲିଙ୍ଗୀ, ଆଉ ଗୋଟେ କହୁଥିଲେ ଏକଲିଙ୍ଗୀ। ଆଚ୍ଛା, ଉଭୟ ଲିଙ୍ଗୀ ଉଦ୍ଭିଦ ନା ଫୁଲ କଣ? ଯୋଉଥିରେ ଦୁଇଟି ଯାକ ଚକ୍ର ଥିବ, ସ୍ତ୍ରୀ କେଶର ଚକ୍ର, ପୁକେଶର ଚକ୍ର। ଯଦି ସେଇ ଉଦ୍ଭିଦର ଫୁଲରେ ବା ଯୋଉଥିରେ ଦୁଇଟି ଚକ୍ର ଥିବ, ସେଥିରେ କଣ ହବ? ଗୋଟିଏର ବା ପରାଗ ରେଣୁ ଯାଇକି ପରାଗ ପେଟିକାରୁ ଯାଇକି ପରାଗ ରେଣୁ ସେଇ ଫୁଲର ଗର୍ଭ ଶୀର୍ଷରେ ଯଦି ପଡ଼ିଲା, କଣ ନା ସେଇ ଗୋଟିଏ ଫୁଲ ଭିତରେ ଏଇଟା ହେଇଥିବ, ଗୋଟିଏ ଫୁଲ ମଧ୍ୟରେ। ଯଦି ଗୋଟିଏ ଫୁଲର ପରାଗ ପେଟିକାରୁ ପରାଗ ରେଣୁ ବାହାରି ସେଇ ଫୁଲର ଗର୍ଭ ଶୀର୍ଷରେ ପଡ଼ିବ, ତାକୁ ଆମେ କହିବା ସ୍ୱପରାଗଣ। ଅର୍ଥାତ୍ ନିଜ, ଯୋଉଟା ଆମେ ନିଜସ୍ୱ ପରାଗଣ ଆମେ କହିବା ବା କାରଣ ଯେହେତୁ ତାର ଦୁଇଟି କଣ ଅଛି, ସ୍ତ୍ରୀ ବା ଗୋଟିଏ ପୁକେଶର ଚକ୍ର, ସ୍ତ୍ରୀ କେଶର ଚକ୍ର ସେଇ ଗୋଟିଏ ଫୁଲରେ ଅଛି, ତେଣୁ ତାର ପରାଗଣଟା ସେଇ ଗୋଟିଏ ଫୁଲ ମଧ୍ୟରେ ହୋଇଥାଏ, ଯାହାକୁ କହିବା କଣ? ସ୍ୱପରାଗଣ। କିନ୍ତୁ ଯଦି ଗୋଟିଏ ଫୁଲର ପରାଗ ପେଟିକାରୁ ପରାଗ ରେଣୁ ବାହାରି ଆଉ ଗୋଟେ ଫୁଲର କଣ ଗର୍ଭ ଶୀର୍ଷରେ ପଡ଼ିବ, ତାହେଲେ ତାକୁ ଆମେ କହିବା କଣ ନା ପର ପରାଗଣ। ତ ଏଥିପାଇଁ କଣ ଦୁଇଟି ଫୁଲ ଦରକାର, ଦୁଇଟି ଫୁଲ ଆବଶ୍ୟକ। ବୁଝିହେଲା? ଆଚ୍ଛା, ତାପରେ ଆମେ ଦେଖିବା ପରାଗଣର କାରକ କିଏ ନା ଏଥିରେ କିଏ ହେଇପାରେ? ପବନ ହେଇପାରେ ବା ବାୟୁ କିମ୍ବା କୀଟ ପତଙ୍ଗ ହେଇପାରେ। ତା ଅର୍ଥ ଏଇ ଯୋଉ ପରାଗରେଣୁ କାହା ମାଧ୍ୟମରେ ଯାଇକି ମାନେ କଣ ଗର୍ଭ ଶୀର୍ଷରେ ପଡ଼ିବ। ଅର୍ଥାତ୍ ଯଦି ଗୋଟେ ଫୁଲ ହେଲା ତାହେଲେ ସେଠି ତାର ପଡ଼ିଯିବ, କିନ୍ତୁ ଯଦି ଅନ୍ୟ ଗୋଟେ ଫୁଲରେ ଯାଇକି ପଡ଼ିବାକୁ ହବ, ତାହେଲେ ସେଠି କଣ ହବ ନା ସେ ଗୋଟିଏ ଫୁଲରୁ ଯାଇକି ଆଉ ଗୋଟେ ଫୁଲରେ ପଡ଼ିବ। ସେଟା କିଏ ପକେଇବ? ଯଦି ସେଥିରେ କଣ ହୋଇଥାଏ ନା କିଛି ପବନ ବା ବାୟୁ ଦ୍ୱାରା ମାନେ କଣ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଇଯାଇଥାଏ, କିମ୍ବା କୀଟ ପତଙ୍ଗ, ତମେ ଜାଣିଥିବ ଭଅଁର, ତାପରେ ହଉଛି ପ୍ରଜାପତି, ଏମାନେ ସବୁ ଦାୟୀ ହେଇଥାନ୍ତି। ଠିକ ଅଛି। ଆଚ୍ଛା, ଏମାନେ ରହିଲେ ପରାଗଣ କାରକ। ତାପରେ ଆମେ ଜାଣିବା ଫର୍ଟିଲାଇଜେସନ ବା ସମାୟନ। ସମାୟନ, ଠିକ ଅଛି। ଦେଖ, ଯେଉଁ ପ୍ରକ୍ରିୟାରେ ପୁଯୁଗ୍ମକ ଗର୍ଭାଶୟରେ ଥିବା ଡିମ୍ବକୋଷ ସହ ସଂଯୁକ୍ତ ହୋଇଥାଏ, ତାକୁ ସମାୟନ କହନ୍ତି। ଠିକ ଅଛି। ଆଚ୍ଛା, ଦେଖ, ଆମେ କହିଲେ କଣ? ପୁଯୁଗ୍ମକ। ପୁଯୁଗ୍ମକ କୋଉଟା ନା ପରାଗ ରେଣୁ। ଆଚ୍ଛା, ଦେଖ, ଯେତେବେଳେ ପରାଗ ପେଟିକାରୁ ପୁଯୁଗ୍ମକ ବା ପରାଗ ରେଣୁ ଯାଇକି ସ୍ତ୍ରୀ କେଶର ଚକ୍ରର ଗର୍ଭାଶୟରେ ଥିବା ଡିମ୍ବକୋଷ ସହ ମିଶିବ, ଡିମ୍ବ କୋଷ ସହ ମିଶେ, ତାହାକୁ ଆମେ କହିବା କଣ? ସମାୟନ। ତାହାକୁ ସମାୟନ କହନ୍ତି।
ଅର୍ଥାତ୍ ଗୋଟିଏ ଫୁଲର ଯଦି ପରାଗ ପେଟିକାରୁ ପରାଗରେଣୁ ଯାଇକି ଗର୍ଭାଶୟରେ ଥିବା ଡିମ୍ବକୋଷରେ ଯଦି ସେଟା ମିଶିବ ବା ତା ସହିତ ମିଶିବା ପ୍ରକ୍ରିୟାଟାକୁ ଆମେ କହିବା କଣ? ସମାୟନ। ଠିକ ଅଛି, ବା ଇଂଲିଶରେ ଫର୍ଟିଲାଇଜେସନ। ଠିକ ଅଛି। ତ ଏହି ପ୍ରକ୍ରିୟାରେ ଗୋଟିଏ ପରାଗରେଣୁ ଗର୍ଭଶୀର୍ଷ ଉପରେ ପଡ଼ିଲା ପରେ ଏହା ବାହାର ଆବରଣଟି ଫାଟିଯାଏ ଓ ଏଥିରୁ ଏକ ନଳୀ ବାହାରେ। ଏହି ପରାଗ ନଳୀ ଗର୍ଭଗୃହରେ ରହି ଗର୍ଭାଶୟ। ଦେଖ, ଏଥିରେ କଣ ହୋଇଥାଏ ପ୍ରୋସେସଟା? ପ୍ରୋସେସ କଣ ହୋଇଥାଏ ନା, ଯେତେବେଳେ ଆସିକି କଣ ହବ, ଏଇଟା ରହିଲା ଗର୍ଭଦଣ୍ଡ ବା ଗର୍ଭାଶୟ, ଏଇଟା ରହିଲା ଗର୍ଭଦଣ୍ଡ, ଏଟା ହଉଛି ଗର୍ଭଶୀର୍ଷ। ମନେକର ଆସିକି ଏଠି କଣ ହବ? ପରାଗରେଣୁ ପଡ଼ିବ। ପରାଗରେଣୁ ପଡ଼ିଲେ କଣ ହବ ନା, ଏଇଟା ଫାଟିଯିବ। ତାର କଣ ଛୋଟ ଛୋଟ ସବୁ କ୍ଷୁଦ୍ର ଅଂଶ ଏ ପରାଗରେଣୁ ମଧ୍ୟ ଦେଇ ଆସିବ କାହାକୁ ନା ଗର୍ଭାଶୟ ପାଖକୁ ଆସିବ। ଗର୍ଭାଶୟରେ ଥିବା ଆସିକି କାହା ସହିତ ମିଶିବ? ଡିମ୍ବକୋଷ ସହିତ ମିଶିବ। ତ ସେଇ ପ୍ରକ୍ରିୟାଟା ଟୋଟାଲି ହଉଛି କଣ ନା ସମାୟନ। ଠିକ ଅଛି। ତ ଏହାପରେ ଗର୍ଭାଶୟଟି ଫଳରେ ଓ ଡିମ୍ବାଶୟଟି ବା ଡିମ୍ବକଟି କଣ ବୀଜରେ ପରିଣତ ହୁଏ। ଆଚ୍ଛା, ଏବେ ଦେଖ, ଏଇଠି ସମାୟିତ ହେବା ପରେ କଣ ନା ପରାଗରେଣୁ ଆଉ ଡିମ୍ବକୋଷ ସମାହିତ ହେବା ପରେ ଯୋଉ ଡିମ୍ବକୋଷ ବା ଯୋଉ ଗର୍ଭାଶୟ ରହିଲା, ସେଇଟା କଣ ହେଇଯିବ? ଫଳ ହେଇଯିବ। ଡିମ୍ବକ ବା ଡିମ୍ବକୋଷ ଯୋଉଟା ରହିଲା, ସେଇଟା ହେଇଯିବ ବା ବୀଜ। ଠିକ ଅଛି। ତ ଏତିକି ହଉଛି ତାର ପ୍ରୋସେସ। ତାପରେ ଦେଖିବା ପିଲାମାନେ, ଫଳର କଣ କଣ ସବୁ ଅଂଶ ଥାଏ ନା, ଫଳର ବାହାର ଅଂଶକୁ ବହିସ୍ତ୍ୱକ, ଫଳର ଯେଉଁ ଅଂଶକୁ ଆମେ ଖାଉଛନ୍ତି ତାକୁ ମଧ୍ୟତ୍ୱକ, ଆଉ ଯୋଉ ଅଂଶଟି ମଞ୍ଜି ତାକୁ ଆମେ ଅନ୍ତଃତ୍ୱକ ବୋଲି କହିବା। ଠିକ ଅଛି, ବା ଟାକୁଆ ଯୋଉଟା ଆମେ କହୁଛନ୍ତି। ଠିକ ଅଛି। ତାହେଲେ ଫଳରେ କଣ କଣ ଅଛି ପିଲାମାନେ ଦେଖ, ଫଳର ବାହାର ଅଂଶକୁ ଆମେ କହିବା, ବାହାରଟା ହଉଛି ବହିସ୍ତ୍ୱକ। ଯେଉଁ ଅଂଶକୁ ଖାଆନ୍ତି, ଏଠି ଲେଖିଦଉଛି ଖିଆ ଯାଉଥିବା ଅଂଶ, ଖିଆ ଯାଉଥିବା ଅଂଶକୁ କଣ କୁହାଯାଏ ନା ମଧ୍ୟତ୍ୱକ। ଆଉ ଯୋଉଟା କଠିନ ଅଂଶ ବା ଯୋଉଟା ଆମେ କହୁଛନ୍ତି ଟାକୁଆ, ତାକୁ ଆମେ କହିବା କଣ? ଅନ୍ତଃତ୍ୱକ। ଠିକ ଅଛି, ତାକୁ କୁହାଯାଏ ଅନ୍ତଃତ୍ୱକ। ଠିକ ଅଛି। ଆଚ୍ଛା, ତାପରେ ଆମେ ଦେଖିବା ବୀଜ ବିକ୍ଷେପ। ବୀଜ ବିକ୍ଷେପଟା କଣ? ବୀଜ ବିକ୍ଷେପ ହଉଛି କଣ? Seed transformation. Seed transformation କଣ ହୁଏ ପିଲାମାନେ ନା, ଗୋଟେ ସ୍ଥାନରେ ଯଦି ମନେକର ଏଠି ଆମ୍ବ ଗଛଟେ ଅଛି, ତା ପାଖାପାଖି ଆଉ ଆମ୍ବ ଗଛ କୋଉଠି ନାହିଁ। ଦେଖ, କିଛି ବର୍ଷ ପରେ ୟାଠୁ 5-10 କିଲୋମିଟର ଭିତରେ କଣ ଆଉ ଗୋଟେ ଆମ୍ବ ଗଛ ସୃଷ୍ଟି ହେବ। ମୁଁ ଗୋଟେ ଉଦାହରଣ କରୁଛି, ଠିକ ଅଛି। କେମିତି ଯଦି ହୁଏ କଣ, ୟା ଆମ୍ବ ଗଛର ମଞ୍ଜି ବା ଟାକୁଆ ଯଦି ଯାଇକି ଏ ସ୍ଥାନରେ ପଡେ, ତାହେଲେ କଣ ହବ? ଆମ୍ବ ଗଛଟା ସୃଷ୍ଟି ହବ। ଦେଖିବେ, ଆମେ ମାର୍କେଟରୁ ଯୋଉ ଜିନିଷ କିଣିକି ଆଣୁ ବା ଫଳ ଯାହା କିଣିକି ଆଣୁ, ତା ମଞ୍ଜିଟାକୁ ଆମେ ଆମ ବାଡ଼ିରେ ପକେଇଦେଲେ କଣ ହୁଏ? ସେ ଗୋଟେ ନୂଆ ଗଛ ସୃଷ୍ଟି ହୁଏ। ତ ସେଇଟା ଗୋଟେ ତରଫ ବା ଗୋଟେ ପ୍ରକାର କଣ ବୀଜ ବିକ୍ଷେପ। ଅର୍ଥାତ୍ ଆମେ ଗୋଟେ ସ୍ଥାନରୁ କିଣିକି ନେଇକି ଆଉ ଗୋଟେ ସ୍ଥାନରେ ପକେଇଲେ, ଏଇଟା ମନୁଷ୍ୟ ଦ୍ୱାରା ହେଉଛି, ହେଲା। କିନ୍ତୁ କିଛି ବେଳେବେଳେ କଣ ହୁଏ ଦେଖିଥିବ, ଛୋଟ ଛୋଟ ମନେକର କୋଳି, ତାକୁ କଣ କଲେ କିଛି ଚଢେଇ ଖାଇଦେଲେ, ଖାଇଦେଇକି କଣ କଲେ, ସେ ଯାଇକି ବାହାରକୁ କୋଉଠି ମଳତ୍ୟାଗ କଲେ, ଏଠୁ ଯାଇକି ଉଠି ଯାଇକି ଆଉ କୋଉଠି ଦୂରରେ ମଳତ୍ୟାଗ କଲେ। ତ ତାଙ୍କର ମଳରେ କଣ ହବ? ତାର ଫଳର ଯୋଉ ଥିବା ମଞ୍ଜିଟା ସେଠି ପଡିବ। ତ ସେଠି ପଡ଼ିଲେ କଣ ହବ ନା, ସେ ନୂତନ ଉଦ୍ଭିଦଟେ ସୃଷ୍ଟି କରିବ। ସେମିତି ଅନ୍ୟାନ୍ୟ ଜୀବଜନ୍ତୁ, ଯେମିତି ଗୋରୁ ଗାଈ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯାହା ବି ପଶୁ ପକ୍ଷୀ ରହିଲେ, ସେମାନେ ମଧ୍ୟ ଏଥିରେ କଣ ହୁଏ, ସାହାଯ୍ୟ କରିଥାନ୍ତି ବୀଜ ବିକ୍ଷେପରେ। ଅର୍ଥାତ୍ ଗୋଟେ ସ୍ଥାନର ମଞ୍ଜି ଯାଇକି ଆଉ ଗୋଟେ ସ୍ଥାନରେ ପଡ଼ିକି ଗୋଟେ ନୂତନ ଉଦ୍ଭିଦ ସୃଷ୍ଟି କରିବା, ସେଇଟା ହେଉଛି ବୀଜ ବିକ୍ଷେପ, ଅର୍ଥାତ୍ ମଞ୍ଜି ସ୍ଥାନାନ୍ତରଣ ପ୍ରକ୍ରିୟା। ଆଚ୍ଛା, ତାପରେ ଆମର ଲାଷ୍ଟ ପ୍ରୋସେସ, ଯୋଉଟାକି ଯାହା ମାଧ୍ୟମରେ ଖାଦ୍ୟ ସୃଷ୍ଟି ହୁଏ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ବା ଫଟୋସିନ୍ଥେସିସ୍, ସେଇଟା ଟିକେ ଭଲସେ ବୁଝିବ। ଆଲୋକ ଶ୍ଳେଷଣ ପ୍ରକ୍ରିୟା କଣ ହୋଇଥିଲା? ଆମେ ସବୁଜ ଉଦ୍ଭିଦ କଣ କରେ? ବାୟୁମଣ୍ଡଳର ଅଙ୍ଗାରକାମ୍ଳ ମୃତ୍ତିକାରୁ ଜଳ ଫଟୋ ସିନ୍ଥେସିସ୍।
ସୂର୍ଯ୍ୟାଲୋକ ଉପସ୍ଥିତିରେ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ, ତାକୁ ଆମେ କହିଲେ କ'ଣ ନା ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଏଥିରେ କ'ଣ ହୁଏ? ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ପ୍ଲସ୍ ୱାଟର, କାହାର ଉପସ୍ଥିତି? ସନଲାଇଟ୍, ଆଉ ପ୍ଲସ୍ ଏଥିରେ କ'ଣ ଥାଏ? ତାର ସବୁଜ କଣା କ୍ଲୋରୋଫିଲ୍। କ୍ଲୋରୋଫିଲ୍ ସାହାଯ୍ୟରେ ସେ କ'ଣ କରେ? ଏଠି ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ କିଏ? ସବୁଜ ଉଦ୍ଭିଦ। ତ ଏଇ ପ୍ରକ୍ରିୟାଟାକୁ କୁହାଯାଏ କ'ଣ? ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଆଉ ଥରେ କହୁଛି ଶୁଣ, ଯେଉଁ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ବାୟୁରୁ ଅଙ୍ଗାରକାମ୍ଳ, ତାପରେ କ'ଣ ମୃତ୍ତିକାର କ'ଣ ଖଣିଜ ଲବଣ ଏବଂ ଜଳକୁ ନେଇ ସୂର୍ଯ୍ୟାଲୋକର ଉପସ୍ଥିତି ଏବଂ କ୍ଲୋରୋଫିଲ୍ ବା ସବୁଜ କଣାକୁ ବ୍ୟବହାର କରି ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଫଟୋସିନ୍ଥେସିସ୍ କୁହାଯାଏ। ଠିକ ଅଛି। ତ ଏଥିରେ କ'ଣ କୁହାଯାଏ? ଏହି ପ୍ରକ୍ରିୟାରେ ବୃକ୍ଷ ବାୟୁମଣ୍ଡଳରୁ କ'ଣ କରେ? ଅଙ୍ଗାରକାମ୍ଳ ଗ୍ରହଣ କରେ, ଆଉ ଉଦ୍ଭିଦରୁ ସରି ମୃତ୍ତିକାରୁ କ'ଣ କରେ ନା ଖଣିଜ ଲବଣ ଏବଂ ଜଳ ସଂଗ୍ରହ କରେ ଏବଂ ତାର ସବୁଜ ପତ୍ରରେ ଥିବା କ'ଣ ସବୁଜ କଣା ବା କ୍ଲୋରୋଫିଲ୍, ତାକୁ ବ୍ୟବହାର କରି ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ପ୍ରକ୍ରିୟାଟା କ'ଣ ଦେଖ, CO2 plus H2O, ଏଇଟା କାହାକୁ? ସନଲାଇଟ୍, ସୂର୍ଯ୍ୟାଲୋକ ପ୍ଲସ୍ କ୍ଲୋରୋଫିଲ୍, C6H12O6। ଏଇଟା ହେଉଛି କ'ଣ ଆମର ଗ୍ଲୁକୋଜ। ଗ୍ଲୁକୋଜ ଗୋଟେ ଶର୍କରା, ତ ତାକୁ ନେଇକି ଏଇଟା କ'ଣ ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ, ଏଇଟା ହେଉଛି ଜଳ, ହେଲା। ଆଉ ଏଇଟା କିଏ କାମଟା କରିଥାଏ ବା କୋଉଥିରେ ହେଇଥାଏ? ସବୁଜ ପତ୍ରରେ ହୋଇଥାଏ। ତେଣୁ ଉଦ୍ଭିଦର ସବୁଜ ପତ୍ର ବା ପତ୍ରକୁ କ'ଣ କୁହାଯାଏ? ରୋଷେଇ ଘର ବୋଲି କୁହାଯାଏ। ଆଚ୍ଛା, ରୋଷେଇ ଘର କାହିଁକି? ଦେଖ, ଏଇ ପ୍ରକ୍ରିୟାରେ ସେ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କଲା, ତ ୟାକୁ ନେଇକି କ'ଣ ନା ସେ ବିଭିନ୍ନ ଅଂଶରେ ତାର ସଂଗୃହୀତ ବା ସଂଗ୍ରହ କରିକି ବା ସଞ୍ଚିତ କରିକି ରଖିବ। କୋଉଠି ଯେମିତି ପତ୍ର ହେଇପାରୁ, କାଣ୍ଡ ହେଇପାରୁ, ଫଳ ଆକାର ହେଇପାରୁ, ଏଟାକୁ ସଞ୍ଚୟ କରିକି ରଖିବ। ସଞ୍ଚୟ କରିକି ରଖିଲେ କ'ଣ ସେଇ ଫଳକୁ ଆମେ ନେଇକି ବ୍ୟବହାର କରୁଛନ୍ତି ଆମ ଦୈନନ୍ଦିନ ଜୀବନରେ। ଠିକ ଅଛି। ଆଚ୍ଛା, ତ ପିଲାମାନେ, ବିଷୟବସ୍ତୁ ଯାହା ଥିଲା ସେଟା ସମାପ୍ତ ହେଇଛି। କ୍ୱେଶ୍ଚନ ଆନ୍ସରଟା କ'ଣ? ହଁ, ଏଥିରେ କିଛି ଅମ୍ଳଜାନ ମଧ୍ୟ ବାହାରିଥାଏ। କିଛି ନୁହେଁ, ବହୁତ ପରିମାଣର ଅମ୍ଳଜାନ ବାହାରିଥାଏ, ଯାହାକୁ ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁ। ଠିକ ଅଛି, ଦେଖିବା ଏବେ ବହି ପ୍ରଶ୍ନର ଉତ୍ତର। ଆଚ୍ଛା, 1 ନମ୍ବର ଦେଇଛି କ'ଣ? ମୂଳ ବୃକ୍ଷକୁ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ଦେଖିଦିଅ, ବୋଧେ ସବୁ ଅପସନ୍ ଗୁଡ଼ା ଠିକ, ତେଣୁ ସବୁ କାମରେ ସାହାଯ୍ୟ କରେ। କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ, କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରେ ତାକୁ ଗଣ୍ଠି କୁହାଯାଏ। ପତ୍ରର ଉପର ଚଉଡ଼ା ଅଂଶକୁ କ'ଣ କୁହାଯାଏ? ପତ୍ର ଫଳକ। ପ୍ରଶ୍ନ ଠିକ ଅଛି। ତାପରେ ବୃତ୍ତିମଣ୍ଡଳ କେତେ ଗୁଡ଼ିଏ କାହାକୁ ନେଇକି ଗଠିତ? ବୃତ୍ତିକୁ ନେଇକି ଗଠିତ। ଠିକ ଅଛି। ଆଚ୍ଛା, ତାପରେ ଆସିବା ସ୍ତ୍ରୀ କେଶର ଚକ୍ର କାହାକୁ ନେଇ ଗଠିତ? ତିନିଟା, ଗର୍ଭଶୀର୍ଷ, ଗର୍ଭଦଣ୍ଡ, ଗର୍ଭାଶୟ। ଏଟା ସର୍ଭାଶୟ ହେଇଯାଇଛି, ଏଟା ଗର୍ଭାଶୟ ହବ। ଠିକ ଅଛି। ଆଚ୍ଛା, ଯେଉଁ ଫୁଲରେ ପୁଂକେଶର ଚକ୍ର ଓ ସ୍ତ୍ରୀ କେଶର ଚକ୍ର ଭିନ୍ନ ଭିନ୍ନ ଗଛରେ ଥାଏ, ସରି, ଏଟା ଭିନ୍ନ ଭିନ୍ନ ଗଛର ଥାଏ, ତାହା ହେଉଛି ଏକଲିଙ୍ଗୀ ଫୁଲ। ହେଲା, ଅଲଗା ଅଲଗା ଯେତେବେଳେ ଗଛ ହେଇଯିବ ବା ଅଲଗା ଅଲଗା ଫୁଲ ହେଇଗଲେ ତାକୁ ଆମେ କହିବା ଏକଲିଙ୍ଗୀ। ଯଦି ଗୋଟିଏ ଗଛର ଗୋଟିଏ ଫୁଲରେ ଦେଖାଯିବ, ତାହେଲେ ତାକୁ ଆମେ କହିବା ଉଭୟଲିଙ୍ଗୀ। ଠିକ ଅଛି। ସମାୟନ ପରେ ଗର୍ଭାଶୟଟି କେଉଁଥିରେ ପରିଣତ ହୁଏ? ଦେଖ ପିଲାମାନଙ୍କୁ କହିଥିଲି, ଗର୍ଭାଶୟ ହେଇଯିବ କ'ଣ? ଫଳ। ଠିକ ଅଛି। ଆଉ ଯୋଉ ଡିମ୍ବକଟା କଣ ହେଇଯିବ ନା ତାର ମଞ୍ଜି ବା ବୀଜ। ହେଲା। ଆଚ୍ଛା, ତାପରେ ଆସିବା ବୀଜଟି କେଉଁଥିରୁ ସୃଷ୍ଟି ହୁଏ? କୋଉଥିରୁ? ଡିମ୍ବାଶୟ। ହେଲା। ଆଚ୍ଛା, ତାପରେ ଦେଖ, ଏକ ପଦରେ ପ୍ରକାଶ କର, ବୃକ୍ଷର ଯେଉଁ ଅଂଶ ବୃକ୍ଷକୁ ମାଟିରେ ଧରି ରଖି ଜଳ ଓ ଖଣିଜ ଲବଣ ଶୋଷଣରେ ସାହାଯ୍ୟ କରେ ତାହାକୁ କଣ କୁହାଯାଏ? ମୂଳ କୁହାଯାଏ। ଯେଉଁ ଜଳ ସରି ଯାହା ଜଳ ଓ ଖଣିଜ ଲବଣ ଚେରରୁ ପତ୍ର ଯାଏ ପହଞ୍ଚାଇବାରେ ସାହାଯ୍ୟ କରେ ତାକୁ ଜାଇଲେମ୍ କୁହାଯାଏ। ବୃକ୍ଷର ଯେଉଁ ଅଂଶ ପରାଗରେଣୁ ବହନ କରେ ତାକୁ ପରାଗ ପେଟିକା କୁହାଯାଏ। ଦଳମଣ୍ଡଳ ଯେଉଁ କୁହାଯାଏ। ଠିକ ଅଛି। ଆଚ୍ଛା, ତାପରେ ଆସିବା, ଗୋଟିଏ ଫୁଲର ପରାଗରେଣୁ ଅନ୍ୟ ଏକ ଫୁଲର ଗର୍ଭଶୀର୍ଷରେ ପଡ଼ିବା ପ୍ରକ୍ରିୟାଟା ହଉଛି କଣ? ପରାଗଣ। ଫଳ ବୃକ୍ଷରେ ଯେଉଁଥିରୁ ସୃଷ୍ଟି ହୁଏ, ଫଳ କେଉଁଥିରୁ ସୃଷ୍ଟି ହୁଏ ନା ଗର୍ଭାଶୟରୁ ସୃଷ୍ଟି ହୁଏ। ଗୋଟିଏ ଫୁଲର ପରାଗରେଣୁ ସେହି ଫୁଲର ଗର୍ଭଶୀର୍ଷରେ ପଡ଼ି ସମାୟନ କଲେ ତାକୁ କଣ କୁହାଯାଏ? ସ୍ୱପରାଗଣ। ହେଲା, ଅର୍ଥାତ୍ ଯଦି ସେଇ ଫୁଲର ଯଦି ସେ ପ୍ରକ୍ରିୟାଟି ହୋଇଥାଏ, ତାହେଲେ ଆମେ ସ୍ୱପରାଗଣ କହିବା। ତାପରେ ଭୁଲ ଠିକ ବାଛିବା। ହେଲା। ଆଚ୍ଛା, ଭୁଲ ଥିଲେ ଠିକ କରି ଲେଖ। ପତ୍ରର ମୂଳରେ ମୁକୁଳ ବଢି ଶାଖା ପ୍ରଶାଖା କଲେ ତାକୁ ଅଗ୍ରମୁକୁଳ କୁହାଯାଏ। ନା, ପତ୍ରର ଅଗ୍ର ଭାଗରେ ହେଲା ବା ଗଛର ଅଗ୍ର ଭାଗରେ। କାଣ୍ଡ ବୃକ୍ଷକୁ ମୃତ୍ତିକାରୁ ଜଳ, ଧାତବ ଲବଣ ଶୋଷଣ କରିବାରେ ସାହାଯ୍ୟ କରେ। ନାଇଁ, ମୂଳ। ଆମ୍ବର ଟାକୁଆକୁ ମଧ୍ୟତ୍ୱକ କୁହାଯାଏ। ନାଇଁ, ସେଟା ହଉଛି ଅନ୍ତଃତ୍ୱକ। ଠିକ ଅଛି। ତ ଏଇଭଳି ଭାବେ ଅନ୍ୟ ଗୁଡ଼ିକ ତମେ କରିବ। 4 ନମ୍ବରଟା ନିଜେ କରିବ, କୋଉଟା କାହାର କି ଅଂଶ ତାକୁ ବାଛିବ। 5 ନମ୍ବର ଦେଖ, ମୁଁ କହିଦେଉଛି, ବହିତ୍ୱକ, ବହିଫଳକ, ମଧ୍ୟତ୍ୱକ, ଅନ୍ତଃତ୍ୱକ। ବହିଫଳକ ହେଲା ପତ୍ର, କାଣ୍ଡ, ଚେର, ଫୁଲ। ପତ୍ର, କାଣ୍ଡ, ଚେର, ଫୁଲ। ୟା ଭିତରେ କୋଉଟା ଅଲଗା ହବ ନା ଚେରଟା ଅଲଗା ହବ। ଠିକ ଅଛି, କାରଣ ସେଟା ହଉଛି କଣ? ଭୂମି ତଳେ ଥାଏ, ଆଉ ଏଇଟା ସବୁଗୁଡ଼ା ଭୂମି ଉପରେ ଥାଏ। ଠିକ ଅଛି। ଆଚ୍ଛା, ତାପରେ ଆସିବା ଦଳମଣ୍ଡଳ, ବୃତ୍ତିମଣ୍ଡଳ, ଗର୍ଭଶୀର୍ଷ, କାଣ୍ଡ। ଦେଖ, ଏଗୁଡ଼ା ଯୋଉ ଦଳମଣ୍ଡଳ, ବୃତ୍ତିମଣ୍ଡଳ, ଗର୍ଭଶୀର୍ଷ, ଏଗୁଡ଼ା ସବୁ ଫୁଲର ଗୋଟେ ଗୋଟେ ଅଂଶ, ତେଣୁ କାଣ୍ଡଟା ଅଲଗା ହବ। ଡିମ୍ବକ, ଶିରା, ମଧ୍ୟଶିରା, ପତ୍ରଫଳକ। ଡିମ୍ବକ, ଶିରା, ମଧ୍ୟଶିରା, ପତ୍ରଫଳକ। ତେଣୁ ଡିମ୍ବକଟାକୁ ଛାଡ଼ିଦେଲେ ଆଉ ସବୁଗୁଡ଼ା ହଉଛି କଣ? ପତ୍ରର ଗୋଟେ ଗୋଟେ ଅଂଶ। ଅଙ୍କୁରୋଦ୍ଗମ, ସମାୟନ, ରେଣୁଭବନ, ପଚନ। ପଚନଟା ଅଲଗା। ଠିକ ଅଛି। ତାପରେ ଆସିବ ଅଙ୍ଗାରକାମ୍ଳ, ଜଳ, ଆଲୋକ, ପତ୍ର। ଏଇଟା କୋଉଟା ଅଲଗା ନା ପତ୍ର ଅଲଗା, କାରଣ ଅଙ୍ଗାରକାମ୍ଳ ଜଳ ଆଉ ଆଲୋକକୁ ନେଇକି ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା ହୋଇଥାଏ। ସେଟା କୋଉଠି ହୋଇଥାଏ? ପତ୍ରରେ ହୋଇଥାଏ। ଠିକ ଅଛି। ଆଚ୍ଛା, ତାପରେ 6 ନମ୍ବରଟା ନିଜେ ଟିକେ କରିବାକୁ ଚେଷ୍ଟା କରିବ। ତ ନେକ୍ସଟ କ୍ଲାସରେ ଆମେ ଦେଖା ହେଲା କଣ କରିବା ନା ଚତୁର୍ଥ ଅଧ୍ୟାୟ ଆମେ ପଢିବା, ଫୋର୍ଥ ଟପିକ। ତ ଯଦି 6 ନମ୍ବର ପ୍ରଶ୍ନରେ କାହାର ଯଦି କିଛି ଡାଉଟ୍ ହୁଏ, ତାହେଲେ ଗ୍ରୁପରେ ପଚାରିଲେ ଆମେ ତାକୁ ଆଲୋଚନା କରିବା। ତ ଆଜିର କ୍ଲାସଟିକୁ ଏଇଠି ସମାପ୍ତ କରିବା। ରହୁଛି, ଅଲ୍ the best.